କୋରାପୁଟ ରେ ମହାମହିମ। ଦୁଇଦିନିଆ କୋରାପୁଟ ଗସ୍ତରେ ଆସିଥିବା ରାଜ୍ୟପାଳ ଅପରାହ୍ନରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ସ୍ୱାଧୀନତା ସଂଗ୍ରାମରେ ଜନଜାତିଙ୍କ ଅବଦାନ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ପ୍ରକୃତି ଓ ପରିବେଶର ସୁରକ୍ଷା ଯୋଗାଉଛନ୍ତି ଆଦିବାସୀ। ସ୍ରଷ୍ଟାଙ୍କ ପ୍ରଥମ ସୃଷ୍ଟି ଆଦିବାସୀ। ଆଦିବାସୀ ହେଉଛନ୍ତି ଭଗବାନଙ୍କ ଦ୍ୱାରା ଅବତାର। ସେ ହିଁ ଜଗନ୍ନାଥ, ସେ ହିଁ କୃଷ୍ଣ, ସେ ହିଁ ରାମ। ଓ ଜମି, ଜଳ ଓ ଜଙ୍ଗଲ ଉପରେ ଅତ୍ୟାଚାର, ଅନ୍ୟାୟ କରାଗଲେ ଆଦିବାସୀ ହିଁ ପ୍ରତିବାଦ କରନ୍ତି। ଆଦିବାସୀଙ୍କୁ ସବୁ କ୍ଷେତ୍ରରେ ଆମେ ସମ୍ମାନ ଓ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ରାଜ୍ୟପାଳ ଗଣେଶୀଲାଲ କହିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଆଦିବାସୀ ଜନଜାତିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏପରିକି ମହାତ୍ମା ଗାନ୍ଧୀଙ୍କ ଆଦିବାସୀଙ୍କଠାରୁ ଓ ଓଡ଼ିଶାରୁ ପ୍ରେରଣା ପାଇଥିଲେ ବୋଲି ସେ ଉଦ୍ବୋଧନରେ କହିଛନ୍ତି। ଆଦିବାସୀଙ୍କ ବିକାଶ ବିନା ଅସଲି ବିକାଶ ଅସମ୍ଭବ ବୋଲି କହିଛନ୍ତି ରାଜ୍ୟପାଳ ଗଣେଶୀଲାଲ। ହେଲିକପ୍ଟର ଯୋଗେ କୋରାପୁଟରେ ପହଞ୍ଚିଛନ୍ତି ରାଜ୍ୟପାଳ। କୋରାପୁଟ ସର୍କିଟ ହାଉସରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଆଜି ଅପରାହ୍ନରେ ଓଡ଼ିଶା କେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଆୟୋଜିତ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଜନଜାତିଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ବଳିଦାନ ହୋଇଥିବା 86 ଜଣ ଆଦିବାସୀ ସଂଗ୍ରାମୀଙ୍କ ଫଟୋ ପ୍ରଦର୍ଶନ ବୋଲି ଦେଖିଥିଲେ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ଉଚ୍ଚ ପ୍ରଶଂସନା କରିଥିଲେ। ରାଜ୍ୟପାଳଙ୍କ ସମେତ କେନ୍ଦ୍ର ଅନୁସୂଚିତ ଜନଜାତି ଆୟୋଗର ସଦସ୍ୟ ଅନନ୍ତ ନାୟକ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରାଳୟର ଟ୍ରାଇଫେଡର ଉପାଧ୍ୟକ୍ଷ ପବିତ୍ର କୁମାର କଅଁର ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ମହାମହିମ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କହିବା ପାଇଁ ଚାହୁଁଛନ୍ତି ଓଡ଼ିଶା, ଭାରତ ଆଉ ବିଶ୍ୱକୁ କ'ଣ କହିବା ପାଇଁ, ଆଦିବାସୀ, ଜମି, ଜଳ, ଜଙ୍ଗଲକୁ ନେଇ କ'ଣ କହିବା ପାଇଁ ଚାହୁଁଛନ୍ତି?
हम अभी इधर बोले हैं कि आदिशक्ति ने जब रचना शुरू करने की सोची कि मैं बेस्ट पॉसिबल अपना क्रिएशन करना चाहती हूँ। हम आदिशक्ति का नाम इसलिए बोल रहे हैं कि उड़ीसा शायद विश्व में, ब्रह्मांड में एक ऐसा प्रदेश है जो रजो उत्सव को मनाता है। तो आदिशक्ति ने मिलियंस एंड मिलियंस ईयर्स लिए और फिर उसने देखा, बार बार इम्प्रूव भी करने का कोशिश किया और अंत में उन्होंने देखा कि सारे अपनी गैलेक्सीज को देखा, ओशंस को देखा और फिर अपना बिहेल्ड his creation जो उन्होंने बनाया था मैन, उसको देखा और देखते ही उनको ध्यान में आया कि इस मैन ने दो बातें की। एक तो इसने आंखें खोली और मुस्कुराया। भगवान ने कहा, बहुत अच्छा है, आदिशक्ति ने कहा। और दूसरा ये हुआ कि उसने मुख खोलकर धन्यवाद किया। हमारा ये कहना है कि ये जो मुस्कुराहट है और ये जो धन्यवाद का शब्द है, ये आज लुप्त हो गया है।